ବନ୍ଧା ହେଲେ ୨ ଜଣ ଡ୍ରଗ ମାଫିଆ, ୮ କୋଟିର ସମ୍ପତ୍ତି ହେଲା ଜବତ। ତେବେ କନ୍ଧମାଳ ପୋଲିସକୁ ମିଳିଛି ଏଭଳି ବଡ଼ ସଫଳତା। ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଠକେଇ ମାମଲାରେ ପୋଲିସ ୬ କୋଟି ୨୭ ଲକ୍ଷ ଟଙ୍କା ଜବତ କରିବା ସହିତ ୫ ଜଣଙ୍କୁ ଗିରଫ କରିବା ପରେ ଏବେ କନ୍ଧମାଳ ଜିଲ୍ଲାର ୨ ଜଣ ନାର୍କୋଟିକ୍ ଡ୍ରଗ ମାଫିଆ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ଗଡ଼ ସାହି ଆଠଗଡ଼ ପାଟଣାର ସ୍ବର୍ଗତ ତ୍ରିନାଥ ଗୌଡ଼ଙ୍କ ପୁଅ ଦିଲ୍ଲୀପ କୁମାର ଗୌଡ଼ ଓ କନ୍ଧମାଳ ଜିଲ୍ଲା ଖଜୁରିପଡ଼ା ଥାନା ଅନ୍ତର୍ଗତ ତିଲକପଡ଼ାର ସ୍ବର୍ଗତ ନିତ୍ୟାନନ୍ଦ ଦିଗାଲଙ୍କ ପୁଅ ଆଶିଷ କୁମାର ଦିଗାଲ ୮ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିବା ନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଥିଲେ ପୋଲିସ।
ଆମର ବାଲି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦୁଇଟା ଆମର କେସ୍ କରୁଥିଲୁ NDPS ଅଣ୍ଡରରେ। ବାଲିଗୁଡ଼ା ଗୋଟେ କେସ୍ ନମ୍ବର ଅଛି 104/25 और ଫୁଲବାଣୀ ସଦର PS case number 147/25। ସେଇ କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଥିଲୁ। ସେଇ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଆମେ ଟୋଟାଲ 8.25 କରୋଡ଼ ପାଖାପାଖି ସେ ଆସେଟଟାକୁ ଆମେ ଫ୍ରିଜ୍ କରିଛୁ। ଆଉ ତାପରେ ସେ ଏଇଟା ବି କନଫର୍ମେସନ୍ କରୁଛନ୍ତି ଆମର କମ୍ପିଟେଣ୍ଟ ଅଥରିଟି କୋଲକାତା।
ବ୍ୟାକ୍ କର କ୍ୟାମେରା। ଭାଇ, କ୍ୟାମେରା ଟିକେ ବ୍ୟାକ୍ କର।
କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ସାର୍? କ'ଣ କ'ଣ ସବୁ ସିଜ୍ ହେଇଛି ମାନେ ମେନଲି?
ଟୋଟାଲ ଫୁଲବାଣୀ ସଦର କେସ୍ରେ ୩ ଜଣଙ୍କର ଆରେଷ୍ଟ ହେଇଥିଲା और ବାଲିଗୁଡ଼ା କେସ୍ରେ ଟୋଟାଲ ୬ ଜଣଙ୍କର ଆରେଷ୍ଟ ହେଇଥିଲା। ଆମେ ସିଜ୍ କରିଛୁ ଗୋଟେ ICR truck, Tata car, Maruti Suzuki Dzire ଗୋଟେ, ମହିନ୍ଦ୍ରା ସ୍କର୍ପିଓ ଗୋଟେ, Maruti Brezza, Bajaj Pulsar, Honda Activa scooty और ରୟାଲ ଏନଫିଲ୍ଡ ବୁଲେଟ୍ ଇନ୍। और ତାପରେ ବାଲିଗୁଡ଼ା କେସ୍ରେ ଗୋଟେ Mahindra Bolero, Tata truck, Mahindra XUV 500, Bajaj Pulsar और Hyundai Verna 4 କୁ ଆମେ ସିଜ୍ କରିଛୁ।
ଗୋଲ୍ଡ କ'ଣ, ଅର୍ଣ୍ଣାମେଣ୍ଟସ୍, କ୍ୟାସ୍ କ'ଣ ସବୁ ସିଜ୍ ହେଇଛି?
ସେଟା ବି ଡିଟେଲ୍ସଟା ଆମେ ଏଇଠି ଦେଇଦେବୁ, ବଟ୍ ତାପରେ ବି ମୁଁ ଭ୍ୟାଲୁଏସନଟା କହିବି।
ସେଟା ଆପଣଙ୍କୁ ଡିଟେଲ୍ସଟା ଦିଆଯିବ।
ଜୁଏଲାରୀ ୱାର୍ଥ ବାଲିଗୁଡ଼ା କେସ୍ରେ 28,15,800 ୱାର୍ଥର ଜୁଏଲାରୀ ସିଜ୍ ହେଇଥିଲା और ଫୁଲବାଣୀ ସଦରରେ 9,86,000ର ପାଖାପାଖି ସିଜ୍ ହେଇଥିଲା ଜୁଏଲାରୀ।
ଏମାନଙ୍କର କ'ଣ ଇନଭଲଭମେଣ୍ଟ ଅଛି? କୋଉ କୋଉ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି ସାର୍?
ବାଲିଗୁଡ଼ା କେସ୍ ଦିଲ୍ଲୀପ ଗୌଡ଼ା ଅଛି, ସେ ଇନଭଲ୍ଭ ଥିଲା ତିନିଟା ଆମର ଗୁଜୁରାଟରେ କେସ୍ ହେଇଛି ତାର ଏଗେନ୍ଷ୍ଟ NDPS case और ଗୋଟେ ଛତିଶଗଡ଼ରେ ହେଇଥିଲା, ଆମର ବାଲିଗୁଡ଼ାରେ ଗୋଟେ ହେଇଛି। और ଆଶିଷ କୁମାର ଦିଗାଲ ଅଛି, ତାର ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି, ଗୋଟେ ଫୁଲବାଣୀ ସଦରରେ ହେଇଛି और ଗୋଟେ ହେଇଛି ଫିରିଙ୍ଗିଆ ପୋଲିସ ଷ୍ଟେସନ।
ଏଇଟା ଗୋଟେ ଆଲାର୍ମ କି ଲୋକ ମାନେ ଯୋଉ ମାଫିଆ ମାନେ କନ୍ଧମାଳରେ ବଢ଼ି ବଢ଼ି ଚାଲିଛନ୍ତି, ଗଞ୍ଜେଇ ନେଇକିରି କନ୍ଧମାଳ ପରେ ଧୀରେ ଧୀରେ ମାନେ ଗୋଟେ ମାନେ ଅନଲଫୁଲ ଏରିଆ ହେବାକୁ ବସିଲାଣି।
ଡେଫିନେଟଲି ଆମର କାମ ଅଛି, ଏଇଟା ଇଲିଗାଲ ଅଛି। ଗାଞ୍ଜା is illegal business. ଆପଣ କେବେ ବି ଇଲିଗାଲ କାମ କରୁଛନ୍ତି ମାନେ ଡେଫିନେଟଲି ଆମର କାନୁନର ଅଛି, କାନୁନର ହାତ ବହୁତ ଲମ୍ବା ଅଛି, ଆପଣ କେବେ ନା କେବେ ଧରିବେ, ଡେଫିନେଟଲି ଆମେ ଆପଣ ଜେଲରେ ପଡ଼ିବେ।
ତାହେଲେ ଏଇ ଯୋଉ ଆଟାଚମେଣ୍ଟ, ଏଇ ଯୋଉ ସିଷ୍ଟମ ସାର୍, ଏଇଟା କଣ୍ଟିନ୍ୟୁ କରିବ, ଏଇଟା ଆଗକୁ ବି ହବ ଏମିତି ସବୁ?
ଡେଫିନେଟଲି ଏଇଟା କଣ୍ଟିନ୍ୟୁ କରିବା, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଏଇଟା ଗୋଟେ ଆଉ ଦୁଇ ଦିନର, ଗୋଟେ ଆଉ ଦୁଇ କେସ୍ର କାମ ନାହିଁ। ସବୁ କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା ପାଇଁ ଚେଷ୍ଟା
ଏମାନଙ୍କର ଯୋଉ ପ୍ରପର୍ଟି ଅଛି କନ୍ଧମାଳ ଏବଂ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଥାଇପାରେ ଯାହା କୁହାଯାଉଛି।
ସେ it is not just about property, କନ୍ଧମାଳର ପ୍ରପର୍ଟି ନୁହେଁ, ଆମେ ସବୁଠୁ ଇନକମ୍ ଟ୍ୟାକ୍ସରେ ଗୁଜୁରାଟରେ ବି ଆମେ ଆଣିଥିଲୁ ଆଉ ତାପରେ ବ୍ରହ୍ମପୁର, ସବୁ ବାହାରଟା ବି କୋଉଠି କୋଉଠି ପ୍ରପର୍ଟି ଅଛି, ସବୁ ପ୍ରପର୍ଟିକୁ ଆମେ ଆଇଡେଣ୍ଟିଫାଇ କରିକି ତାପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ
କ୍ରାଇମ୍ ବ୍ରାଞ୍ଚ EOW ମଧ୍ୟ ଏଠି।
ସେ ସମସ୍ତଙ୍କୁ ଆମେ ଜଣାଇଛୁ, ତ ୱିଥ୍ there cooperation only ଆମେ ଇନ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନକୁ କରିଛୁ।
ସାର୍, ଏଇଟା ସାର୍ ଫାର୍ଷ୍ଟ ଟାଇମ୍ କନ୍ଧମାଳ ଜିଲ୍ଲା ପୋଲିସ ଏଇଟାକୁ ଗୋଟେ ସଫଳତା ନେଇଛି ଏଇଟା।
ଏଇଟା ଆମର କନ୍ଧମାଳରେ ଫାର୍ଷ୍ଟ ଟାଇମ୍ ଆମେ କରିଛୁ, ବଟ୍ ଓଡ଼ିଶାରେ ଆହୁରି ବି ଆଗରୁ ହେଇଛି।
ଏବେ ଆହୁରି କେତେ?
ତେବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିଷ୍ଠାପର ଉଦ୍ୟମ, ଆନ୍ତରିକତା ଓ କାର୍ଯ୍ୟଦକ୍ଷତା ଯୋଗୁଁ ଏହା ସମ୍ଭବ ହୋଇଥିବା କୁହାଯାଇଛି। ସେହିଭଳି ଦିଲ୍ଲୀପ ନାମରେ ବାଲିଗୁଡ଼ା ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ଆଶିଷ ନାମରେ ସଦର ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଏସ୍ପି ହରିଶ ବିଶି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହାକୁ ନେଇ କହିଛନ୍ତି। ଅନ୍ୟପଟେ ଦିଲ୍ଲୀପ ଗୌଡ଼ର ନଗଦ ୧,୬୩,୦୦୦ ଟଙ୍କା ସହ ଜମି, ଘର, ଗାଡ଼ି, ସୁନା, ରୂପା, ବ୍ୟାଙ୍କ ଡିପୋଜିଟ୍ ଆଦି ମିଶାଇ ମୋଟ ୪,୬୯,୧୪,୫୨୨ ଟଙ୍କା ହେଉଥିବା ବେଳେ ୩,୬୦,୯୧,୦୭୮ ଟଙ୍କା ମୂଲ୍ୟର ସମ୍ପତ୍ତି ଅଚଳ କରିଦିଆଯାଇଛି। ସେହିପରି ଆଶିଷର ନଗଦ ୪,୯୪,୬୪୦ ଟଙ୍କା ସମେତ ଜମି, ଘର, ଗାଡ଼ି ମୋଟର, ସୁନା, ରୂପା ଅଳଙ୍କାର, ବ୍ୟାଙ୍କ ଡିପୋଜିଟ୍ ଆଦି ମିଶାଇଲେ ୫ କୋଟି 10,64,955 ଟଙ୍କା ନେଟ୍ ୱାର୍ଥ ହେଉଥିବା ବେଳେ 4,59,67,955 ଟଙ୍କା ମୂଲ୍ୟର ସମ୍ପତ୍ତି ଅଚଳ କରାଯାଇଥିବା ସୂଚନା ମିଳିଛି। ତେବେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରମେନ୍ଦ୍ର ପ୍ରସାଦ, ଡିଏସ୍ପି ସଦର ମାନସ ବାରିକ, ଫୁଲବାଣୀ ଏସ୍ଡିପି ସୁବ୍ରଜିତ ବିଶ୍ୱାଳ, ବାଲିଗୁଡ଼ା ଏସ୍ଡିପିଓ ଶୁଭମ ମନସଲ, ସଦର ଥାନା ଅଧିକାରୀ ପ୍ରଦୀପ ଜେନା, ରିଜର୍ଭ ଆର୍ଆଇ ବୀର ସିଂ ସବର ଉପସ୍ଥିତ ଥିଲେ। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।